ଧରଣୀ ଗର୍ଭସମ୍ଭୂତଂ ବିଦ୍ୟୁତ୍କାନ୍ତି ସମପ୍ରଭಂ କୁମାରಂ ଶକ୍ତିହସ୍ତଂ ତଂ ମଙ୍ଗଳଂ ପ୍ରଣମାମ୍ୟହମ୍। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷ ଆଚାର୍ଯ୍ୟ ରମେଶ ଚନ୍ଦ୍ର ପଣ୍ଡା ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଅଦ୍ୟ ଅଗଷ୍ଟ ମାସ 9 ତାରିଖ ମଙ୍ଗଳବାର, କର୍କଟ 24 ଦିନ, ଦ୍ୱାଦଶୀ ତିଥି, ଚନ୍ଦ୍ରମୂଳା ନକ୍ଷତ୍ର, ଧନୁରାଶି। ସୂର୍ଯ୍ୟୋଦୟ 5 ଘଟିକା 28 ମିନିଟ୍ 3 ସେକେଣ୍ଡ, ସୂର୍ଯ୍ୟାସ୍ତ 6 ଘଟିକା 15 ମିନିଟ୍ 1 ସେକେଣ୍ଡ। ଯୋଗିନୀ ନୈଋତ୍ୟେ ସନ୍ଧ୍ୟା 5 ଘଟିକା 40 ମିନିଟ୍ କରି ଦକ୍ଷିଣ ଯାତ୍ରାଦି ଶୁଭକର୍ମ ନାସ୍ତି। ଅତ ଦିବସ ନକ୍ଷତ୍ର ରାଶିମାନଙ୍କର ତାରାଚନ୍ଦ୍ର ସ୍ଥିତି। ଦିବା 12 ଘଟିକା 49 ମିନିଟ୍ ଗତେ ଉତ୍ତରାଷାଢ଼ ଶ୍ରବଣା ଶତଭିଷା ଉତ୍ତରାଭଦ୍ର ଅଶ୍ୱିନୀ କୃତିକା ରୋହିଣୀ ଆଦ୍ରା ପୁଷ୍ୟା ମଘା ଉତ୍ତରା ଫାଲ୍ଗୁନି ହସ୍ତା ଅନୁରାଧା ମୂଳା ନକ୍ଷତ୍ରମାନଙ୍କର ତାରାଶୁଦ୍ଧି। ତୁଳା କୁମ୍ଭ ରାଶିମାନଙ୍କର ଘାତଚନ୍ଦ୍ର। ମକର ରାଶିର ଘାତବାର। ଦିବା 7 ଘଟିକା 5 ମିନିଟ୍ ଗତେ 8 ଘଟିକା 41 ମିନିଟ୍ ମଧ୍ୟ ବାରବେଳା। 1 ଘଟିକା 26 ମିନିଟ୍ ଗତେ 3 ଘଟିକା 2 ମିନିଟ୍ ମଧ୍ୟ କାଳବେଳା। ରାତ୍ରି 7 ଘଟିକା 38 ମିନିଟ୍ ଗତେ 9 ଘଟିକା 2 ମିନିଟ୍ ମଧ୍ୟ କାଳରାତ୍ରି। ମୃତେ ଦ୍ୱିପାଦ ଦୋଷ। ଦିବା 5 ଘଟିକା 40 ମିନିଟ୍ ଗତେ ପାଦ ଦୋଷ। ଅଦ୍ୟ ଦ୍ୱାଦଶୀରେ ଏକଦିଷ୍ଟ ଓ ପାର୍ବଣ ଶ୍ରାଦ୍ଧ। ପୋଇ ଦିବା 5 ଘଟିକା 40 ମିନିଟ୍ ଗତେ ବାଇଗଣ ଭକ୍ଷଣ ନିଷେଧ। ଅଦ୍ୟ ବିଷ୍ଣୁ ପବିତ୍ରାରୋପଣ ଆଖେଟକ ପର୍ବ। ଦର୍ଶକ ବନ୍ଧୁ, ଏତେ ଥିଲା ଆଜିର ପଞ୍ଜିକା। ଆସନ୍ତୁ ଜାଣିବା ଦିନଟି କିପରି କଟିବ। ମେଷ ରାଶି, ଆଜି ମାନସିକ ଅସୁସ୍ଥତା ଆପଣଙ୍କୁ ଅସୁବିଧା କରିପାରେ। ସ୍ୱାସ୍ଥ୍ୟ ସମ୍ବନ୍ଧରେ ଅଭିଯୋଗ ରହିବ। ଚାକିରିରେ ଉଚ୍ଚ ଅଧିକାରୀମାନଙ୍କ ସହିତ ସାବଧାନ ପୂର୍ବକ କାର୍ଯ୍ୟ କରନ୍ତୁ। ବୃଷ ରାଶି, ଏ ଦାମ୍ପତ୍ୟ ଜୀବନରେ ସୁଖ ଅନୁଭବ କରିବେ। ପାରିବାରିକ ସଦସ୍ୟ ଏବଂ ନିକଟସ୍ଥ ବନ୍ଧୁମାନଙ୍କ ସହିତ ଉତ୍ତମ ଭୋଜନ କରିବାର ସୁଯୋଗ ମିଳିବ। ମିଥୁନ ରାଶି, ଆଜି ଆପଣଙ୍କର ଅଧା କାର୍ଯ୍ୟ ସମ୍ପୂର୍ଣ୍ଣ ହେବ ତଥା କାର୍ଯ୍ୟରେ ସଫଳତା ଏବଂ ଯଶ ପ୍ରାପ୍ତି ହେବ। ଘରେ ଶାନ୍ତି ଏବଂ ଆନନ୍ଦର ବାତାବରଣ ରହିବ। କର୍କଟ ରାଶି, ଦିନର ଆରମ୍ଭ ଚିନ୍ତା ଏବଂ ଉଦ୍ବେଗ ସହିତ ରହିବ। ସ୍ୱାସ୍ଥ୍ୟକୁ ନେଇ ଅସୁବିଧା ହୋଇପାରେ। ଆକସ୍ମିକ ଧନ ଖର୍ଚ୍ଚ ହେବାର ସମ୍ଭାବନା ଅଛି। ସିଂହ ରାଶି, ନକାରାତ୍ମକ ବିଚାର ହତାଶ ସୃଷ୍ଟି କରିବ। ଶାରୀରିକ ଏବଂ ମାନସିକ ରୂପରେ ଅସୁସ୍ଥତା ଅନୁଭବ କରିବେ। ମାତା ପିତାଙ୍କର ସହିତ ମତଭେଦ ହୋଇପାରେ। କନ୍ୟା ରାଶି, ଆଜି ବିନା ବିଚାର ବିମର୍ଶରେ କୌଣସି କାର୍ଯ୍ୟ କରନ୍ତୁ ନାହିଁ। କାର୍ଯ୍ୟରେ ସଫଳତା ସେତେବେଳେ ଆପଣଙ୍କୁ ମିଳିବ ଯେତେବେଳେ ପ୍ରତିଯୋଗୀମାନଙ୍କୁ ପରାସ୍ତ କରିପାରିବେ। ଆଜି ଆର୍ଥିକ ଲାଭ ମଧ୍ୟ ହୋଇପାରେ। ତୁଳା ରାଶି, ଆପଣଙ୍କ ଅନିୟନ୍ତ୍ରିତ ବାଣୀ କାହା ସହିତ ମନୋମାଳିନ୍ୟ କରାଇପାରେ। ଦ୍ୱନ୍ଦ୍ୱରେ ଫସିଥିବା ମନ ଆପଣଙ୍କୁ କୌଣସି ନିର୍ଣ୍ଣୟ ନେବାକୁ ଦେବ ନାହିଁ। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ରଖନ୍ତୁ। ବିଛା ରାଶି, ମନରେ ଖୁସି ଏବଂ ପ୍ରଫୁଲ୍ଲିତ ରହିବେ। କୁଟୁମ୍ବ ଏବଂ ମିତ୍ରମାନଙ୍କ ସହିତ ଉତ୍ତମ ଭୋଜନ, ଯାତ୍ରା କିମ୍ବା ସାକ୍ଷାତର ସୁଯୋଗ ମିଳିବ। ଧନୁରାଶି, ଆଜିର ଦିନ ଆପଣଙ୍କ ପାଇଁ ଟିକେ କଷ୍ଟଦାୟକ ହୋଇପାରେ। ସ୍ୱାସ୍ଥ୍ୟ ହାନି ହୋଇପାରେ। ପାରିବାରିକ ସଦସ୍ୟମାନଙ୍କ ସହିତ କଳହ କାରଣରୁ ଦୁଃଖୀ ହୋଇପାରନ୍ତି। ମକର ରାଶି, ଜୀବନରେ ପ୍ରତ୍ୟେକ କ୍ଷେତ୍ରରେ ଆଜିର ଦିନ ଲାଭକାରୀ ପ୍ରମାଣିତ ହେବ। ମିତ୍ର ତଥା ବନ୍ଧୁମାନଙ୍କ ସହିତ ବାହାରକୁ ଯାତ୍ରା କରିପାରନ୍ତି। ମହିଳା ମିତ୍ର ତଥା ପତ୍ନୀଙ୍କ ସହ ଭ୍ରମଣ କରିପାରନ୍ତି। କୁମ୍ଭ ରାଶି, ଆପଣଙ୍କ ପ୍ରତ୍ୟେକ କାର୍ଯ୍ୟ ନିର୍ବିଘ୍ନରେ ସମ୍ପୂର୍ଣ୍ଣ ହେବ। ଚାକିରି ବ୍ୟବସାୟ କ୍ଷେତ୍ରରେ ପରିସ୍ଥିତି ଅନୁକୂଳ ରହିବ ଏବଂ କାର୍ଯ୍ୟରେ ସଫଳତା ମିଳିବ। ମୀନ ରାଶି, ଆଧ୍ୟାତ୍ମିକତା ପ୍ରତି ଆକର୍ଷଣ ବଢ଼ିବ। ବାଣୀ ତଥା ବ୍ୟବହାର ଉପରେ ନିୟନ୍ତ୍ରଣ ରଖିଲେ ବହୁତ ଭ୍ରମ ଧାରଣାରୁ ବଞ୍ଚିତ ହୋଇପାରିବେ। ଅଚାନକ ଧନ ଲାଭ ହୋଇପାରେ।